ଓଁ ଶିବାୟ ନମଃ। ଆଜି ହେଉଛି ବଡ଼ ଓଷା। ଆସନ୍ତୁ ଶୁଣିବା ବଡ଼ ଓଷା କଥା ବା ଧବଳେଶ୍ୱରଙ୍କ ବ୍ରତ। ହରିହର ପଞ୍ଚକ। ଧବଳେଶ ନମସ୍ତେସ୍ତୁ ରାଧାରମଣ ତେ ନମଃ। ସର୍ବପାପ ହରୌ ଦେବୌ ଯୁବାଭ୍ୟାಂ ଚ ନମୋ ନମଃ। ଚିତ୍ରୋତ୍ପଳା ମହାନଦ୍ୟା ଗର୍ଭ ପର୍ବତବାସିନୌ ଗର୍ଗପୂଜ୍ୟ ପଦାମ୍ବୋଜୌ ଯୁବାଭ୍ୟାಂ ଚ ନମୋ ନମଃ। ଶୂଳଚକ୍ରଧରୌ ଦେବୌ ବାସୁକୀ ବନମାଳିନୌ ପାର୍ବତୀ ପତି ଲକ୍ଷ୍ମୀଶୌ ଯୁବାଭ୍ୟାಂ ଚ ନମୋ ନମଃ। ପିନାକ ସାର୍ଙ୍ଗଧନ୍ୱାନୌ ପରସ୍ପର ସ୍ତୁତିପ୍ରିୟେ ଉଭୌ ପରସ୍ପରାରାଧ୍ୟୌ ଯୁବାଭ୍ୟାಂ ଚ ନମୋ ନମଃ। ଜଗତାଂ ପିତରୌ ଦେବୌ ନୃବାନବସୁରାର୍ଜିତୌ ମହାବୈଷ୍ଣବ ଶିବୌ ଚ ଯୁବାଭ୍ୟାಂ ଚ ନମୋ ନମଃ। ଶ୍ରୀହରିହରୟ ମଧ୍ୟେ ପଞ୍ଚକଂ ଯ ପଠେ ନରଃ ଶୃଣୁୟାଦ୍ ତ୍ରିସନ୍ଧ୍ୟାଞ୍ଚ ମାଘ ବୈଶାଖ କାର୍ତ୍ତିକେ। ସୋମବାରେ ବ୍ରତଂ କୃତ୍ୱା ଦୃଷ୍ଟ୍ୟା ଶ୍ରୀଶିବକେଶବୌ ନାରିକେଳ ଫଳ ଧୃତ୍ୱା ଶୁଦ୍ଧ ସଂକଳ୍ପମାଚରେତ୍। ଓଁ ନମଃ କେଶଭାଭ୍ୟାଂ ଅଷ୍ଟୋତ୍ତର ବା ଶତବାର ଜପ କଲେ ବାଞ୍ଛିତ ଫଳ ପାଇବ, ବନ୍ଧ୍ୟା ପୁତ୍ରବତୀ ହେବ, ରୋଗ ବ୍ୟାଧି ମୋଚନ ହେବ। ଧବଳେଶ୍ୱରଙ୍କ ବ୍ରତ। ପ୍ରଥମ ଅଧ୍ୟାୟ। ବନ୍ଦେ ଆଦ୍ୟେ ମହାଦେବଂ ଦ୍ୱିତୀୟେ ମହେଶଂ ତଥା ତୃତୀୟେ ଡମ୍ବରୁଧରଂ ଶଙ୍କରଂ ଚତୁର୍ଥେ ନତା ପଞ୍ଚମେ ପଞ୍ଚବକ୍ରସ୍ୟ ଷଷ୍ଠେ ଈଶ୍ୱର ଉଚ୍ୟତେ ସପ୍ତମେ ଧବଳେଶ୍ୱର ଅଷ୍ଟମେ କାମନାଶନಂ ନବମେ ବୃଷବାହନ ଦଶମେ ପିନାକଧରಂ ଏକାଦଶେ ଭୋଳାନାଥಂ ଦ୍ୱାଦଶେ ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯଃ ପଠେ ନରଃ ସର୍ବବ୍ୟାଧି ବିମୁକ୍ତ ଚ ସର୍ବଦୁଃଖ ବିନାଶନମ୍। ରାଜଦ୍ୱାରେ ଶ୍ମଶାନେ ଚ ପ୍ରବାସେ ଶତ୍ରୁବିଗ୍ରହେ। ପ୍ରଥମ ଅଧ୍ୟାୟ। ବନ୍ଦେ ଆଦ୍ୟେ ମହାଦେବଂ ଦ୍ୱିତୀୟେ ମହେଶଂ ତଥା ତୃତୀୟେ ଡମ୍ବରୁଧରଂ ଶଙ୍କରଂ ଚତୁର୍ଥେ ନତା ପଞ୍ଚମେ ପଞ୍ଚବକ୍ରସ୍ୟ ଷଷ୍ଠେ ଈଶ୍ୱର ଉଚ୍ୟତେ ସପ୍ତମେ ଧବଳେଶ୍ୱର ଅଷ୍ଟମେ କାମନାଶନಂ ନବମେ ବୃଷବାହନ ଦଶମେ ପିନାକଧରಂ ଏକାଦଶେ ଭୋଳାନାଥಂ ଦ୍ୱାଦଶେ ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯଃ ପଠେ ନରଃ ସର୍ବବ୍ୟାଧି ବିମୁକ୍ତ ଚ ସର୍ବଦୁଃଖ ବିନାଶନମ୍। ରାଜଦ୍ୱାରେ ଶ୍ମଶାନେ ଚ ପ୍ରବାସେ ଶତ୍ରୁବିଗ୍ରହେ ଜଳେ ସ୍ଥଳେ କାନନେ ସର୍ବଜୟୀ ସଦା ଭବେତ୍। ନମଇ ମହାଯୋଗେଶ୍ୱର ଶରଣ ପାଦ ପଦ୍ମେ ତୋର। ନମଇ ଧବଳ ଈଶ୍ୱର।
ପରମ ବ୍ରହ୍ମ ରୁଦ୍ରେଶ୍ୱର। ତୁହି ଅନାଦି ନିର୍ବିକାର, ମୃତ୍ୟୁଞ୍ଜୟ ହେ ମହେଶ୍ୱର। ସୃଷ୍ଟି ସ୍ଥିତି ପ୍ରଳୟ କର, ତୋହ ମାୟାରୁ ଚରାଚର। ତୋ ବଡ଼ ଓଷାର ଚରିତ ଦେଖିବି ମନାସିଛି ଚିତ୍ତ। ଦିନେ ନୈମିଷାରଣ୍ୟେ ବସି ଭାବୁଅଛନ୍ତି ସର୍ବସିଦ୍ଧି। ତ୍ରିସନ୍ଧ୍ୟା ଶେଷେ ହୁତାସନ, ଜପୁଅଛନ୍ତି କରି ଧ୍ୟାନ। ଏହି ସମୟେ ସୂତ ମୁନି ପ୍ରବେଶ ହେଲେ ପୋଥି ଘେନି। ବସାଇଣ ସେ କୁଶାସନେ, ପଚାରନ୍ତି ଯେ ମୁନିମାନେ। ଭୋ ମୁନି, ବଡ଼ ଓଷା କଥା କହି ଖଣ୍ଡନ୍ତୁ ମନ ବ୍ୟଥା। କହନ୍ତି ସୂତ ମହାମୁନି, କହୁଛି ସୂତ ଯାହା ଜାଣି। ଉତ୍କଳ ଦେଶେ ନରପତି କ୍ରୁଦ୍ଧ ଧାର୍ମିକ ସେ ଅଟନ୍ତି। ସତ୍ୟବାଦୀ ଯେ ଦୟାଶୀଳ, ପରୋପକାରୀ ମହାବଳ। ସେ ରାଜେ ପ୍ରଜା ସୁଖେ ବାସ, ଦେଶେ ଘୋଷଇ ତାଙ୍କ ଯଶ। ଦିନେ ସେ ମୃଗୟାର ଆଶ, ବନରେ ହୋଇଲା ପ୍ରବେଶ। ନାନାଦି ଜୀବଙ୍କୁ ସଂହାର କରନ୍ତି ସେହି ନୃପବର। ଏହି ସମୟେ ହେଲା ଦେଖା ବାରହା ଗୋଟାଏ ଯେ ଏକା। ଗୋଡ଼ାଇ ଘେନି ଶରାସନ, ଦେଖି ବାରହା ଅନ୍ୟ ବନ। ପଳାଇ ଯାନ୍ତେ ପୁଣି ରାଜା, ତା ପଛେ ପଛେ କରି ଖୋଜା। ନ ପାଇ ବହୁ ଶ୍ରମ ପାଇ, ବଟମୂଳେ ବସିଲେ ଯାଇ। କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ହୋଇଣ ସୁବଳ। ସେଠାକୁ ରାଜା ପୁଣି ଗଲେ, ଦେଉଳ ଭିତରେ ଦେଖିଲେ। ଏକ ରମଣୀ ସେଠାବରେ କର ଯୋଡ଼ିଣ ସ୍ତୁତି କରେ। ଗଦ୍ଗଦ ସ୍ୱରେ କରି ସ୍ତୁତି, ସ୍ୱାମୀ ମୋ ହେଉ କ୍ରତୁପତି। ଏମନ୍ତ ବାକ୍ୟ ଯେ ଉଚ୍ଚାରି, ଷୋଡ଼ଶୀ ସେ ରୂପସୀ ନାରୀ। ନିକଟେ ପୂଜାର ସମ୍ଭାର ଘେନିଣ ଡାକେ ଯୋଡ଼ି କର। କୌତୁକ ପାଇ ଧୀରେ ଯାଇ ପଚାରନ୍ତି ତୋ ଘର କାହିଁ? ଏକାକୀ ଏ ଘୋର ବନରେ କିମ୍ପା ଆଗତ ନାରୀ ବରେ? ଦାସୀ ବୋଲେ ଆପଣ କିଏ, କିମ୍ପାଇଁ ପଚାର ନିର୍ଭୟେ? ପରିଚୟ ଦେଲେ ତୁମ୍ଭର, ତେବେ ଯେ ପାଇବ ଉତ୍ତର। ଏମନ୍ତ ଶୁଣି ନରପତି, ଆମ୍ଭ ନାମ ଯେ କ୍ରତୁପତି। ଓଡ଼ିଶା ଦେଖ ନୃପମଣି, ଶିକାର ଉଦ୍ଦେଶ୍ୟେ ଭ୍ରମଣି। ଏମନ୍ତ ଶୁଣି ଦାସୀ ତହିଁ, ନତମସ୍ତକେ ସେ ନମଇ। ବୋଲେ ଅପରାଧ କ୍ଷମା କର, ଅଜ୍ଞାନୀ ମୁଁ ଦାସୀ ପାତର, ପଚାରି ପରିଚୟ ତବ, ଅପରାଧ ରଜିଲି ଦେବ। କ୍ଷମିବ ଧରୁଛି ଚରଣ, ଦୋଷ ନ ଧର ନରରାଣ। ରାଜା ବୋଲନ୍ତି ଦାସୀ ଶୁଣ, ଭୟ ନାହିଁ କାରଣ। ଯାହା ମୁଁ ପଚାରିଲି ତୋତେ, ଉତ୍ତର ଦିଅ ଶୀଘ୍ର ମୋତେ। ଦାସୀ ବୋଲଇ ନୃପମଣି, ନାଗପୁର ରାଜା ଦୁଲଣୀ। ତୁମ୍ଭର ରୂପ ଗୁଣ ଶୁଣି, ସ୍ୱପ୍ନରେ ନୀତି ଦେଖି ପୁଣି। ତୁମ୍ଭଙ୍କୁ ପାଇବାର ଭାବି, ପୂଜନ୍ତି ସେହି ବନ ଦେବୀ। ହରିପ୍ରିୟାଟି ତାଙ୍କ ନାମ, ସର୍ବଦା ଦେବୀ ପୂଜା କାମ। ତୁମ୍ଭ ଭାବନା ଅନୁକ୍ଷଣେ, କରନ୍ତି ରାଜ ଯେ ମାଏଣେ। ଦୈବ ଯୋଗରେ ମିଳନ, ତୁମ୍ଭେ ତାଙ୍କର ହେଲ ଜାଣ। ଦୟା କରିଲେ ନରମଣି, ଘୁଞ୍ଚିବ ତାଙ୍କ ଦଶା ପୁଣି। ଶୁଣିଣ ଉତ୍କଳ ରାଜନ, ବୋଲଇ ବିନୟ ବଚନ। ଏକା ତୋତେ ଯେ ସଙ୍ଗେ ନେଇ, କାନନେ ଭ୍ରମେ ଭୟ ନାହିଁ। ବାଘ ଭାଲୁ ତସ୍କର କେତେ, ଅଛନ୍ତି ଏ ଘୋର ବନସ୍ତେ। ଦାସୀ ବୋଲେ ଶୁଣନ୍ତୁ ନୃପ, ସଙ୍ଗତେ ସଇନ ଅମାପ। ଇଙ୍ଗିତ ମାତ୍ରେ ପ୍ରବେଶିବେ, ଏହାକୁ କିମ୍ପାଇଁ ଡରିବେ? ରାଜା ବୋଇଲେ ଆଚ୍ଛା ହେଉ, ଆମ୍ଭ ସଙ୍ଗତେ କଥା ରହୁ। ଏମନ୍ତେ ଶୁଣି ହରିପ୍ରିୟା, ବଚନେ ହୋଇଣ ନିର୍ଭୟା। ପତି ଚରଣେ ପ୍ରଣମିଲେ, ପୁଣି ଯେ ବନ ଦେବୀ ତୁଲେ। କହ ଦାସୀ ଉତ୍କଳ ନୃପେ, ଲଜ୍ଜାରେ ମୁହିଁ ମଥା ପୋତେ। ଅଟନ୍ତି ସେ ପର ପୁରୁଷ, କେମନ୍ତ କହିବି ମୁଁ କିସ? ଯେବେଠି ଦାସୀ ଠାରେ ଦୟା, ଘେନନ୍ତୁ ନୋହିଣ ନିର୍ଦ୍ଦୟା। ସେବିବି ମୁଁ ତାଙ୍କ ପୟର, ଏଥିରେ ନାହିଁ ଭୟ ମୋର। ସେ ରୂପ ଭାବି ହୃଦେ ମୁହିଁ, ନିରନ୍ତରେ ଦଗ୍ଧ ହୁଅଇ। ସେ ରୂପ ଆଜି ନେତ୍ରେ ଦେଖି, ପବିତ୍ର ହୋଇଲି ନିର୍ମାଖି। ଅଭାଗା ନ ପାରଇ ଚାହିଁ, କି କଥା କହିବଟି ମୁହିଁ। ବୋଲନ୍ତି କ୍ରତୁପତି ପୁଣ, ମୁଁ ମଧ୍ୟ ଚିନ୍ତେ ଅନୁକ୍ଷଣ। ତୋ ବିନା ଅନ୍ୟ ନାହିଁ ମୋର, କିମ୍ପା କପଟ ରାମାବର। ସ୍ୱପ୍ନରେ କିଣିଛୁ ହୃଦୟ, କିମ୍ପାଇଁ କରୁଛୁ ସଞ୍ଚୟ? ହରିପ୍ରିୟା ବୋଲଇ ତହିଁ, ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ। ନରେଶ ବୋଲନ୍ତି ଗୋ ଶୁଣ, ଆଜହୁଁ 2 ମାସ ଜାଣ। ମାଘ ଶୁକ୍ଳ ପଞ୍ଚମୀ ଦିନ, ହୋଇବିଟି ପାଣି ଗ୍ରହଣ। ଏ ସତ୍ୟ କଥା ରାମାବର, ଏଥିରେ ସନ୍ଦେହ ନ କର। ଏମନ୍ତ ଶୁଣି ନୃପବାଳା ଆନନ୍ଦେ ପଦେ ପ୍ରଣମିଲା। ବାହୁଡ଼ିଲା ସେ ନିଜ ଘରେ, ଦାସୀକୁ ଘେନିଣ ସଙ୍ଗରେ। କହଇ ଦୀନ ସୋମନାଥ, ଧବଳେଶ୍ୱରେ ରଖିଚିତ। ଦ୍ୱିତୀୟ ଅଧ୍ୟାୟ। ଏ ଅନ୍ତେ ଶୁଣ ସମାଚାର, ନାଗପୁରେ ପଶିଲେ ଚାର। ପାତ୍ର ମିତ୍ର ଡକାଇ ପାଶେ, ଚିଟାଉ ଲେଖିଲେ ସନ୍ତୋଷେ। ହରିପ୍ରିୟାକୁ ବିଭା ଦିଅ, କିମ୍ପା ବିଳମ୍ବ କର କୁହ। ଡଗର ପତ୍ର ଦେଇଗଲା, ନାଗପୁରେ ପ୍ରବେଶ ହେଲା। ଦେଖିଣ ନାଗପୁର ଈଶ, ମନରେ ହୋଇଲେ ହରଷ। ଡଗରେ ପାରିତୋଷ ଦେଲେ, ଶୁଭ ଲଗ୍ନେ ବିବାହ କଲେ। ଡକାଇ କ୍ରତୁ ନୃପବର, ସମର୍ପି ଦେଲେ କନ୍ୟାବର। ଉତ୍ସବ ଆନନ୍ଦ ଅପାର, ବିବିଧ ବାଦ୍ୟ ନିରନ୍ତର। ଦ୍ୱାର ଯେ ରମ୍ଭା ତରୁବର, ତୋରଣ ଆଦି ମନୋହର। ପୂର୍ଣ୍ଣ କୁମ୍ଭରେ ଆମ୍ରସାର, ନୃତ୍ୟ ଗୀତ ହୁଏ ଅପାର। ବିବିଧ ଖେଳ କୌତୁକ, ଭୋଜନେ ତୋଷ ଦୁଃଖୀ ଲୋକ। ବାଣ ନିର୍ବାଣ ମନୋହର, ବାଦ୍ୟ ଘୋଷରେ ପୁରେ ପୁର। ଚତୁର୍ଦ୍ଦଳାରେ ଆରୋହଣ ହୋଇଲେ ବର କନ୍ୟା ଜାଣ। ପ୍ରବେଶ ହେଲେ ନିଜ ପୁର, କେ କହୁ ଆନନ୍ଦ ଅପାର। ପୁର ନାରୀଏ ଦୁର୍ବାକ୍ଷତ, ଆନନ୍ଦେ ବନ୍ଦାପନାରତ। ବର କନ୍ୟାକୁ ଘରେ ନେଲେ, ଆନନ୍ଦେ ରଜନୀ ବଞ୍ଚିଲେ। ଚଉଠି ଚାନ୍ଦ ବିଧିମାନ, ଯଥା କାଳେ ସେ କଲେ ପୁଣ। ନବଦମ୍ପତି ଯେ ଆନନ୍ଦ, ରହିଲେ ଅନ୍ତପୁର ମଧ୍ୟ। ଏମନ୍ତ ବରଷ ପୁରିଲା, ହାସ୍ୟରସତେ ଦିନ ଗଲା। ପ୍ରେମେ ମାତିଣ ହାସ୍ୟରସେ, ମାତିଲେ ରଜନୀ ଦିବସେ। ରାଣୀ ସଙ୍ଗରେ ରତି ରସେ, ମିଳିଲେ ରଜନୀ ଦିବସେ। ରାଜ୍ୟ ଖବର ନ ବୁଝିଲେ, ମନ୍ତ୍ରୀ ଯେ ହରବର ହେଲେ। ବିଦ୍ରୋହୀ ହେଲେ ପ୍ରଜାଗଣ, କର ନ ଦେଲେ କେହି ଜାଣ। ଶତ୍ରୁମାନେ ସମ୍ବାଦ ପାଇ, ସୈନ୍ୟ ଘେନି ଗଡ଼ ଘେରାଇ। ପ୍ରଜାଙ୍କୁ କରିଣ ଯେ ବଶ, କାଢ଼ିଣ ନେଲେ ରାଜକୋଷ। କର୍ତ୍ତୃପତିଙ୍କ ପକ୍ଷ ଲୋକ, ବନ୍ଦୀରେ ରହିଲେ ଅନେକ। ଏମନ୍ତ ଦେଖି ମନ୍ତ୍ରୀବର, ପକାଇ ଗଲେ ଅନ୍ୟଠାର। ଏମନ୍ତ ଦେଖି ମନ୍ତ୍ରୀବର, ପଳାଇ ଗଲେ ଅନ୍ୟଠାର। ସୁବିଧା ପାଇ ଶତ୍ରୁମାନେ, ଗଡ଼େ ପଶିଲେ ଖୁସି ମନେ। ଭୃତ୍ୟ ମୁଖରୁ କ୍ରତୁପତି।
ବାରତା ପାଇଲେ ଝଟତି। ଉପାୟ ନ ପାଇଣ ରାଜା, ଲୁଚି ରାଜ୍ୟକୁ କଲେ ତେଜା। ନିଘୋଡ଼ ବନେ ପଳାଇଲେ, ରାଣୀ କି ସଙ୍ଗତରେ ନେଲେ। ଫଳମୂଳ ଆହାର କରି ଦିନ ବଞ୍ଚିଲେ ଦଣ୍ଡଧାରୀ। ପଥର କୋଠା ଛାଡ଼ି ରାଜା, ପତ୍ର କୁଡ଼ିଆ କଲେ ଖୋଜା। କର୍ମଦୋଷରେ କ୍ଲେଶ ଭୁଞ୍ଜି, ରହିଲେ ପ୍ରିୟା ସଙ୍ଗେ ମଜି। ଯେସନେ ସୀତା ରଘୁପତି, ବନେ ବିଚରଣ କରନ୍ତି। ଗୁଣବତୀ ରମଣୀ ଯାର, ସଙ୍ଗରେ କରଇ ବିହାର। ଘର ବାହାର ତାର ନାହିଁ, ଆନନ୍ଦେ ଦିବସ କାଟଇ। ପୂର୍ବ ଅରଜିଲା କର୍ମ ଫଳେ, ଦଇବ ବିପାକ ଯାହେଲେ। ପଦେ ପଦେ ଦୁଃଖ ତାହାର, ଦିନେ ସେ ବନରୁ ବାହାର। ଆନନ୍ଦେ ବନ ଶୋଭା ଦେଖି, ବୁଲନ୍ତି ହୋଇଣ ଏକାକୀ। ଏହି ସମୟରେ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ। କେତକୀ କୁସୁମକୁ କରେ ଧରିଅଛନ୍ତି ମନୋହରେ। ତା ଦେଖି ରାଜା ହୋଇ ଭୋଳ, ସନ୍ନ୍ୟାସୀ ଚରଣେ ବିହ୍ୱଳ। ନମସ୍କାର କରି ବୋଲନ୍ତି, ଦିଅନ୍ତୁ ପୁଷ୍ପ ଗୋଟି ଯତି। ଖୋସିବେ ରାଣୀ ମସ୍ତକରେ, ଏହି ଉଦ୍ଦେଶ୍ୟ ନୃପବରେ। ଏ ପୁଷ୍ପ ଖୋସିଲେ ମୋ ନାରୀ, ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ, ଆଜି ଯେ ଶିବ ଚତୁର୍ଦ୍ଦଶୀ। ପୂଜିଣ ଶଙ୍କରଙ୍କୁ ନେଇ, ମନାସି ଆସିଅଛି ମୁହିଁ। ନାରୀ ପୂଜାରେ ନୋହେ ଯୋଗ୍ୟ, ବୃଥାରେ କର ଅଭିଯୋଗ। ଏମନ୍ତ ଶୁଣି କୋପ ଛଳେ, ଫୁଲକୁ ରାଜା ନେଇ ବଳେ। ରାଜା ଗରବ ଦେଖି ଯୋଗୀ, ଅଭିଶାପ ଦେଲେ ବେଗି। ଆରେ ପାଷାଣ୍ଡ ନୃପବର, ନେଲୁ ତୁ କୁସୁମ ମୋହର। ଯେ ନାରୀ ଶିରେ ଦେବୁ ନେଇ, ତୁ ତାକୁ ଛୁଇଁ ନ ଯୋଗାଇ। କୁଷ୍ଠ ରୋଗରେ ହେବୁ ଘାଣ୍ଟି, ଆମ୍ଭ କଥା ନ ଯିବ ମେଣ୍ଟି। ଏ ଅଭିଶାପ ଶୁଣି ରାଜା, ପରିହାସେ ବୋଇଲେ ଯା ଯା। ତୋହ ପରି ଅନେକ ଋଷି, ଦେଖିଛି କିସ କହୁ ଆସି। ଏମନ୍ତ କହି ରାଜା ଗଲେ, ରାଣୀ ମସ୍ତକେ ଫୁଲ ଦେଲେ। ଏହା ଜାଣିଲେ ଉମା ସାଇଁ, କୋପ ବହିଲେ ମନେ ସେହି। ତ୍ରିଶୂଳ ହସ୍ତେ ବୃଷଭରେ, ବସିଣ ମହେଶ୍ୱର ଖରେ। ବଧିବା ପାଇଁ କ୍ରତୁପତି, ବାହାର ହେଲେ ଉମାପତି। ଏମନ୍ତ ଦେଖି ମାହେଶ୍ୱରୀ, ନିଜ ମନରେ ହେଲେ ସରି। ହରିପ୍ରିୟା ଯେ କେତେ ବନେ, ପୂଜିଣ ମତେ ଥିଲା ମନେ।
ମୋହର ବରେ କ୍ରତୁପତି ତାହାର ହୋଇଛି ଯେ ପତି। ସେ ମଲେ ମୋହର ଯେ ବର, ସମସ୍ତ ହୋଇବ ସାର। ମୋ ନାମେ କଳଙ୍କ ରଟିବ, ଯେବେଟି ତା ପତି ମରିବ। ଏମନ୍ତ ପାର୍ବତୀ ବିଚାରି, ହରଙ୍କୁ ଝଟତି ଓଗାଳି। ବୋଲନ୍ତି କେଣେ ଯାଅ ନାଥ, ଶୁଣ ମୋ କଥା ପଞ୍ଚମାଥ। ସାମାନ୍ୟ ମଶକ କୁମାରୀ, କି ଯଶ ନେବ ସମ୍ଭରାରୀ। ଜୀବନ ଥାଉ ଯେ ସନ୍ନ୍ୟାସୀ, ମଡ଼ା ସଙ୍ଗରେ ତୁଳେ ବସି। କୁଷ୍ଠରୋଗୀ କରିଛି ତାକୁ, ଆଉ କି ଅଛି କହିବାକୁ। ବାହୁଡ଼ ମୋର କଥା ମାନି, କରୁଛି ଏତିକି ଦଇନି। ଏମନ୍ତ ଶୁଣି ଉମାପତି, ତୁରିତ କଲେ କୋପ ଶାନ୍ତି। ଏଣେ ଯେ ଅଭିଶାପ ପାଇ, କ୍ରତୁକୁ କୁଷ୍ଠ ରୋଗ ହୋଇ। ଫୁଲିଲା ନାସା କର୍ଣ୍ଣ ଓଷ୍ଠ, ଅଙ୍ଗୁଳି କ୍ଷତ ଯେ ବିଶିଷ୍ଟ। ତାହା ଦେଖିଣ ରାଣୀ କାନ୍ଦେ, କି ଅପକର୍ମ କଲ ହାଦେ। ସେ ଉମା ମହେଶ ଚରଣ, ସୋମନାଥ ମାଗେ ଶରଣ। ତୃତୀୟ ଅଧ୍ୟାୟ। କହନ୍ତି ସୁତ ମୁନିବର, ସରବ ଋଷିଙ୍କ ଆଗର। ହରିପ୍ରିୟା ସେ ରାଣୀ ଗତି, ବିକଳେ ରୋଦନ କରନ୍ତି। ମହାଦୁଃଖରେ ପତି ସେବା, କ୍ଷତ ସ୍ଥାନକୁ ଧୋଇ ଦେବା। କନା ବାନ୍ଧିଣ ବନେ ପଶି, ଫଳମୂଳ ଆଣନ୍ତି ବାଛି। ସ୍ୱାମୀଙ୍କୁ ଖୁଆଇଣ ଦିଅନ୍ତି, ଅତି କଷ୍ଟରେ ଦିନ ନିଅନ୍ତି। ଫଳ ଆଣିବା ପାଇଁ ଦିନେ ପ୍ରବେଶ ଗହନ କାନନେ। ଦେଖିଲେ ଏକ ତପୋଧନ, ସମିଧ ପାଇଁଟି ଗମନ। ବନ ପଥରେ ଯାନ୍ତି ଚଳି, ତା ଦେଖି ହରିପ୍ରିୟା ମିଳି। ଯାଇଣ ତାଙ୍କ ପାଦ ଧରି, କହଇ ଉଚ୍ଚେ କାନ୍ଦି କରି। ଶୁଣନ୍ତୁ ବାରେ ମୁନିବର, ଅପରାଧ ମୋର କ୍ଷମା କର। ଏମନ୍ତ ବଚନ ଶୁଣିଲେ, କାହା ସୁତା ତୁ କହ ଭଲେ। କିମ୍ପାଇଁ ବୁଲୁ ବନ ଦେଶ, କି ଦୁଃଖ କର ତୁ ପ୍ରକାଶ। ଶୁଣିଥିଲେ ଉପାୟ କେତେ, କହି ଅବା ପାରଇ ତୋତେ। ଯା ଶୁଣି ହରିପ୍ରିୟା ରାଣୀ, କହେ ମୁଁ କ୍ରତୁର ଘରଣୀ। ନାଗପୁର ନୃପତି ପିତା, ଗ୍ରହ ଦୋଷେ ମୋ ଏ ଅବସ୍ଥା। ଶତ୍ରୁ ଯେ ରାଜ୍ୟ ନେଲେ ବହି, ବନେ ପଶିଲୁ ଭୟ ପାଇ। ବନବାସରେ ସ୍ୱାମୀ ସଙ୍ଗେ, ଆନନ୍ଦେ କାଳ କାଟୁ ରଙ୍ଗେ। ତାହା ଯେ ବିହୀନ ସହିଲା, କୁଷ୍ଠରୋଗ ସ୍ୱାମୀକୁ ହେଲା। ସେ କଷ୍ଟ ନ ପାରଇ ସହି, ସେ ଲାଗି କ୍ଷମା ମାଗେ ମୁହିଁ। ଶରଣ ମାଗେ ପାଦ ତଳେ, ଉଦ୍ଧାର କର କୃପା ବଳେ। ଏହା ଶୁଣି ସେ ମୁନିବର, ଧ୍ୟାନେ ଜାଣିଲେ ପୂର୍ବାପର। ବୋଲନ୍ତି ଜାଣିଲି ସକଳ, ଫଳିଛି ସ୍ୱାମୀ କର୍ମ ଫଳ।
କେତକୀ କୁସୁମକୁ ବଳେ ଶିବ ଭକ୍ତଠୁ ନେଇ ଛଳେ। ତୁମ୍ଭ କୁନ୍ତଳରେ ଖୋସିଲା, ସେ ଘେନି ଭକ୍ତି ଶାପ ଦେଲା। ଚତୁର୍ଦ୍ଦଶୀରେ ହର ପୂଜା କରିବା ପାଇଁ କରି ଖୋଜା। ନେଉଣ ଥିଲା ସେ ସନ୍ନ୍ୟାସୀ, ତୋ ସ୍ୱାମୀ ବଳେ ହେଲା ଦୋଷୀ। ସେ ଘେନି କୁଷ୍ଠ ବ୍ୟାଧି ତାର, ଆଉ କି କହୁ ନାରୀବର। କାନ୍ଦିଣ କହେ ହରିପ୍ରିୟା, କରନ୍ତୁ ମୋଠାରେ ସୁଦୟା। ତହିଁରେ ପତି କଷ୍ଟ ଯିବ, ଆଜ୍ଞା କରନ୍ତୁ ମୋତେ ଦେବ। ଏତେ ଶୁଣି ଯେ ତପୋଧନ, କହନ୍ତି ଉପାୟ ବିଧାନ। ମହାନଦୀ ଗରଭେ ତହିଁ ଧବଳେଶ୍ୱର ଛନ୍ତି ଯହିଁ। କର ତୁ ବଡ ଓଷା ବ୍ରତ, ପୂଜାରେ ନିଷ୍ଠାକୁ ସତତ। କିମ୍ବା ନାଗେଶ୍ୱର ତଟରେ ମହାରୁଦ୍ର ଛନ୍ତି ସେଠାରେ। ସେଠାରେ ତୁହି ବଡ଼ ଓଷା କଲେ ମେଣ୍ଟିବ ତୋର ଦଶା। ଶଙ୍କର ତୋଷ ହେଲେ ଜାଣ, ଘୁଞ୍ଚିବ ତୋହର କଷଣ। ତେବେ ତୋ ପତି ସୁସ୍ଥ ହେବ, ଦେହରୁ କୁଷ୍ଠ ବ୍ୟାଧି ଯିବ। କହୁଅଛନ୍ତି ହରିପ୍ରିୟା, ଯେବେ ମୋଠାରେ କର ଦୟା। ବଡ଼ ଓଷାର ବିଧି ମୋତେ ବୁଝାଇ କହନ୍ତୁ ତୁରିତେ। ଏ ଓଷା କରି କିଏ ଫଳ ପାଇଛି କହିବ ସକଳ। ରାଣୀ ବଚନେ ମୁନିବର କହନ୍ତି ଓଷା ସମାଚାର। ଆଷାଢ଼ ମାସ ଶୁକ୍ଳ ପକ୍ଷ, ଚତୁର୍ଦ୍ଦଶୀ ଦିନକୁ ଲକ୍ଷ୍ୟ। ବିଶୁଦ୍ଧ ଜଳେ ସ୍ନାନ କରି, ନାରିକେଳ ଗୋଟିଏ ଧରି, ସଂକଳ୍ପ କରିବ ଯେ ମନେ, ଶିବଙ୍କୁ ସୁମରି ସେ ସ୍ଥାନେ। ସେହି ଦିନୁ ପ୍ରତି ମାସରେ ସୋମବାରକୁ ସୋମବାରେ ବ୍ରତ କରିବ ଭକ୍ତି ଭରେ, ପୂଜିବ ଶଙ୍କର ଯେତେବେ। କାର୍ତ୍ତିକ ମାସରେ ଯେ ପୁଣ ଶୁକ୍ଳ ଚତୁର୍ଦ୍ଦଶୀ ଯେ ଦିନ, ରାତ୍ରରେ ବଡ଼ ଓଷା କରି ଉତ୍ଥାପନ ସେଦିନ ଧରି। ଆତପ ତଣ୍ଡୁଳ ଯେ ଚୂନା, ଗୁଡ଼ ନାରିକେଳ ଯେ ଛେନା, ମୁଗ ଖେସାରି ପୂଜା କରି, 14 ଗୋଟି ମଣ୍ଡା କରି, ନିଜେ ଯେ ଶୁଦ୍ଧ ପୂତ ହୋଇ, ଷଡ଼ାକ୍ଷର ମନ୍ତ୍ରକୁ ଗାଇ, ଶିବଙ୍କୁ ସମର୍ପିବ ନେଇ, ସୁବିଜ୍ଞ ବ୍ରାହ୍ମଣ ଡକାଇ, ତା ଦ୍ୱାରା ଭୋଗ କରାଇବ ଯେ ଭକ୍ତି ବ୍ରାହ୍ମଣକୁ ଦେବ। ଶିବଙ୍କ ପାଦେ ଦେଇ ମନ, ଓଷା କଥା କହି ଶ୍ରବଣ, ଜପିବ ଯେ ଧବଳେଶ୍ୱର କିମ୍ବା ଯେ ମହାରୁଦ୍ରେଶ୍ୱର। ଏ ଦୁଇଠାରେ ଉତ୍ଥାପନ କରିବ ଓଷାର ବିଧାନ। ଭକତି ଭରେ ତାହା ନେଇ ପ୍ରସାଦ ମାନ ଦେବ ଖାଇ, ହେଳା ନ କରିଣ ପକାଇ, ହେବ ନାହିଁ କୌଣସି ଠାଇଁ। ହେଳା ନ କରିଣ ପକାଇ, ଦେବ ନାହିଁ କୌଣସି ଠାଇଁ। ସାହି ପଡ଼ିଶା ବନ୍ଧୁଜନ ବାଣ୍ଟିବ ସେ ପ୍ରସାଦ ମାନ। ଦୈବ ଦୁର୍ଘଟଣା ଯୋଗେ କାର୍ତ୍ତିକ ନ ହୋଇବ ଯେବେ, ମାର୍ଗଶିରରେ କରି ଓଷା ହରଙ୍କୁ ପୂଜିବ ସହସା। ପୂର୍ବେ ଯେ ହର କୋପାନଳେ ମଦନ ଭସ୍ମ ହୋଇଥିଲେ, ତାହାର ବନିତା ଯେ ରତି ବଡ଼ ଓଷା ଫଳରେ ବ୍ରତୀ। ମନୋହର ସେ କାମଦେବ ପାଇଲେ କଥା ଯେ ଧ୍ରୁବ। ଯାଅ ତୁ ଏବେ ରାଜସୁତା, ମନେ ରଖିଣ ମୋର କଥା। ବଡ଼ ଓଷା ତୁ ଶୀଘ୍ର କର, ଘୁଞ୍ଚିବ ବ୍ୟାଧି ତୋ ସ୍ୱାମୀର। ଶିବଙ୍କ ଭକ୍ତ ସାପୁପତି ନିଶ୍ଚୟ ହୋଇବ ମୁକତି। ଏକଥା ହରିପ୍ରିୟା ରାଣୀ ମୁନିଙ୍କ ଠାରୁ ସବୁ ଶୁଣି, ପାଦେ ପଡ଼ି ମାଗେ ମେଲାଣି, ସୁଦୟା କର ମୁନିମଣି। ଭକ୍ତି ଭରେ ଧବଳେଶ୍ୱର ପାଦେ ପୂଜିଲା ନାରୀ ବର। କାଷ୍ଠାରେ ପୂଜିଲା ଯେଣୁ ତା ସ୍ୱାମୀ କୁଷ୍ଠ ଗଲା ତେଣୁ। ନିରୋଗୀ ହୋଇ ନୃପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶରୁ ଡଗର ପ୍ରବେଶ ନୃପ ସନ୍ନିଧର। ସର୍ପାଘାତରେ ଶତ୍ରୁ ରାଜା ମଲା ସେ ପାଇ ମହାଲଜ୍ଜା। ଯେତେକ ତାର ସୈନ୍ୟ ଥିଲେ ଭୟ ପାଇଣ ପଳାଇଲେ। ମନ୍ତ୍ରୀ ଯେ ସମ୍ବାଦକୁ ପାଇ ରାଜ୍ୟରେ ପ୍ରବେଶିଲେ ଯାଇ। ରାଜାଙ୍କୁ ନେବା ପାଇଁ ଦୂତ ପଠାଇଲେ ମନ୍ତ୍ରୀ ତ୍ୱରିତ। ଦେଶରେ ପ୍ରବେଶିଲେ ରାଜା, ଆନନ୍ଦ ଲଭିଲେ ପ୍ରଜା। ହରଷ ମନରେ ଉତ୍ସବ କଲେ ଯେ ପ୍ରଜାଦି ସର୍ବ। ପୁତ୍ର ସମାନ ପ୍ରଜାଗଣ ପାଳିଲେ କ୍ରତୁ ଯେ ରାଜନ। କେତେ ଦିନରେ ନୃପବର ହୋଇଲା ଗୋଟିଏ କୁମର। ଦୁଃଖୀ ରଙ୍କି ଭୋଜନ ଦେଲେ, ନାନାଦି ଦାନ ଧ୍ୟାନ କଲେ। ଉପଯୁକ୍ତ କଲେ କୁମର ଉପରେ ଦେଇ ରାଜ୍ୟଭାର। ଚଳିଲେ କୈଳାସପୁରୀ, ଦେଶରେ ପଡ଼ିଗଲା ହୁରି। ହରଙ୍କ ବରେ ମହାବ୍ୟାଧି ମୁକ୍ତି ଲଭିଲେ ହେଲା ସିଦ୍ଧି। ଧବଳ ଲିଙ୍ଗ ଶ୍ରୀଚରଣେ ମୋ ପରେ ତହୁଁ ଅନୁକ୍ଷଣେ। ଭାସଇ ଦୀନ ସୋମନାଥ ଭବୋଧର ପଞ୍ଚମାଥ। ଇତି ଶ୍ରୀ ବଡ଼ଓଷା ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ। ଫଳଶ୍ରୁତି। ଭାସନ୍ତି ସୁତ ମୁନି ଶୁଣ, ବଡ଼ ଓଷା ସମ ନାହିଁ ଅନ୍ୟ। ନର ନାରୀ କଲେ ବ୍ରତ, ହୁଅନ୍ତି ବହୁ ଭାଗ୍ୟବନ୍ତ। ନିରୋଗୀ ତାଙ୍କ ପୁତ୍ର କନ୍ୟା, ସଂସାରେ ହୁଅନ୍ତି ସେହୁ ଧନ୍ୟା। ନିର୍ଦ୍ଧନୀ ଲଭେ ବହୁ ଧନ, ଅପୁତ୍ରିକ ମିଳେ ସନ୍ତାନ। ଶତ୍ରୁ ଭୟ ଯେ ଅଗ୍ନି ଭୟ, ନ ପଡ଼େ ସେ ହୁଏ ନିର୍ଭୟ। ରାଜଦ୍ୱାରେ ସେ ଲଭେ ଯଶ, ଯେ ଓଷାରେ ଲଭେ ସନ୍ତୋଷ। ଦିନକୁ ଦିନ ତା ସମ୍ପଦ ବଢ଼େ ଦିଅନ୍ତି ଶତାନନ୍ଦ। ମହାରୁଦ୍ର ଧବଳେଶ୍ୱର ଏ ଦିନ ଜନେ ପାରିକର। ଇତି ଶ୍ରୀ ବଡ଼ଓଷା ଉପାଖ୍ୟାନେ ଶ୍ରୀ ଧବଳେଶ୍ୱର ଶ୍ରୀ ମହାରୁଦ୍ର ପୂଜା କଥା ସମାପ୍ତଃ। ଓଁ ସ୍ୱସ୍ତି ସ୍ୱସ୍ତି।